ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ମାୟା ଓ ମମତା ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ରାଜ ହଠାତ୍ ପଲ୍ଲବୀଙ୍କୁ ନିଜର ମନର କଥା କହି ପ୍ରପୋଜ କରୁଛନ୍ତି। ଏହା ଶୁଣି ପଲ୍ଲବୀ ସମ୍ପୂର୍ଣ୍ଣ ଭାବେ ତାଜୁବ ହୋଇଯାଉଛନ୍ତି ଏବଂ ରାଜକୁ କହୁଛନ୍ତି ଯେ ସେମାନେ କେବଳ ଭଲ ସାଙ୍ଗ, ତେଣୁ ସେ କ'ଣ ସତରେ ଏମିତି କହୁଛନ୍ତି? ଏହା ଶୁଣି ରାଜ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି, କିନ୍ତୁ ପରିସ୍ଥିତିକୁ ସମ୍ଭାଳିବାକୁ ଯାଇ ପଲ୍ଲବୀଙ୍କ ଆଗରେ ଖୁବ୍ ଜୋରସେ ହସିବାର ଅଭିନୟ କରୁଛନ୍ତି। ସେ ମଜାରେ କହୁଛନ୍ତି ଯେ ପଲ୍ଲବୀ ତାଙ୍କ କଥାରେ ଭୟଭୀତ ହୋଇଗଲେ। ଏହାର ଉତ୍ତରରେ ପଲ୍ଲବୀ କହୁଛନ୍ତି ଯେ ତାଙ୍କ କଥା ଶୁଣି ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଏହି ଘଟଣାରେ ରାଜ ବହୁତ ନିରାଶ ହୋଇ ସେଠାରୁ ଫେରି ଆସୁଛନ୍ତି। ତାଙ୍କ ବାପା ତାଙ୍କୁ ଭେଟି ପଚାରୁଛନ୍ତି ଯେ ସେ କାହିଁକି ପଲ୍ଲବୀକୁ ମୁଦି ପିନ୍ଧାଇ ପ୍ରପୋଜ କଲେ ନାହିଁ। ରାଜ ଉତ୍ତର ଦେଉଛନ୍ତି ଯେ ସେ ଭୁଲରେ ମୁଦିଟିକୁ ଘରେ ଡ୍ରେସିଂ ଟେବୁଲ ଉପରେ ଛାଡ଼ି ଆସିଛନ୍ତି। ତେବେ ଯାହା ଘଟିଲା ତାହା ଭଲ ପାଇଁ ହୋଇଛି ବୋଲି ସେ ଅନୁଭବ କରୁଛନ୍ତି, କାରଣ ପଲ୍ଲବୀଙ୍କ ଆଖିରେ ସେ ନିଜ ପାଇଁ କୌଣସି ପ୍ରେମ ଭାବ ଦେଖିବାକୁ ପାଇଲେ ନାହିଁ, ବରଂ ସେ କେବଳ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସାଧାରଣତଃ ଏପରି ପ୍ରସ୍ତାବ ପାଇଲେ ଯେକୌଣସି ଝିଅ ଖୁସିରେ ଆତ୍ମହରା ହୋଇଯିବା କଥା। ପୁଅର ଏପରି କଥା ଶୁଣି ତାଙ୍କ ବାପା ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ଆଉ ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ଅଦି କମଜୋର ଅଛନ୍ତି। ଠିକ୍ ସେହି ସମୟରେ ରିମଝିମ୍ ସେଠାରେ ପହଞ୍ଚି ଅଭିଯୋଗ କରୁଛନ୍ତି ଯେ ଅଦି ଘରକୁ ଫେରିବା ମାତ୍ରେ ପୁଣି ଏକ ନୂଆ ନାଟକ ଆରମ୍ଭ କରିଦେଲାଣି। ଏହା ଶୁଣି ତନ୍ମୟ ପ୍ରତିବାଦ କରି କହୁଛନ୍ତି ଯେ ତାଙ୍କ ସାନ ଭଉଣୀ ନାଟକ କରୁନାହାନ୍ତି, ବରଂ ପ୍ରକୃତରେ ଅସୁସ୍ଥ ଅଛନ୍ତି ଏବଂ ରିମଝିମ୍ ସବୁବେଳେ ତାଙ୍କୁ କାହିଁକି ସମାଲୋଚନା କରୁଛନ୍ତି। ରିମଝିମ୍ ରାଗିଯାଇ ତନ୍ମୟକୁ ସେଠାରୁ ପଳାଇବାକୁ କହିଲେ ମଧ୍ୟ ସେ ନିଜ ଭଉଣୀ ପାଖରେ ରହିବାକୁ ଜିଦ୍ ଧରୁଛନ୍ତି। ଏହି ସମୟରେ ଗୌରବ ଆସି ରିମଝିମକୁ ବାରଣ କରୁଛନ୍ତି। ଏହାପରେ ଡାକ୍ତର ଆସି ଅଦିଙ୍କୁ ପରୀକ୍ଷା କରୁଛନ୍ତି ଏବଂ ଏହା ଏକ ସାଧାରଣ ଭାଇରାଲ ଜ୍ୱର ବୋଲି କହି ଆଶ୍ୱାସନା ଦେଉଛନ୍ତି। ସେ ଔଷଧ ଦେଇ ଆସନ୍ତାକାଲି ସକାଳ ସୁଦ୍ଧା ସୁସ୍ଥ ହୋଇଯିବ ବୋଲି କହି ସେଠାରୁ ପ୍ରସ୍ଥାନ କରୁଛନ୍ତି। ଡାକ୍ତର ଯିବା ପରେ ତନ୍ମୟ ଅଦିଙ୍କ ପାଖରେ ଶୋଇବାକୁ ଯିବା ସମୟରେ ରିମଝିମ୍ ତାଙ୍କୁ ବାରଣ କରୁଛନ୍ତି। ସେ କହୁଛନ୍ତି ଯେ ଅଦିଙ୍କ ସାଙ୍ଗରେ ରହିଲେ ପିଲାମାନେ ଖରାପ ହୋଇଯାଆନ୍ତି। ରିମଝିମଙ୍କ ମୁହଁରୁ ଏପରି କଥା ଶୁଣି ମାୟା ଓ ମମତା ସମ୍ପୂର୍ଣ୍ଣ ସ୍ତବ୍ଧ ଓ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ମାୟା ଏବେ ରିମଝିମକୁ ଏହି କଥାର ଉଚିତ ଜବାବ ଦେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।